ମୋ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଚିକିତ୍ସାରେ ଅବହେଳା ପରେ ମୋ ସରକାରକୁ ଅଭିଯୋଗ ପରେ ସେଠାରୁ ନିରାଶାଜନକ ଉତ୍ତର ମିଳିଥିବା ଅଭିଯୋଗ ହୋଇଛି। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମାଙ୍କ ମୃତ୍ୟୁ ପରେ ପୁଅ ଏପରି ଅଭିଯୋଗ ଆଣିଛନ୍ତି। କଟକ ବଡ଼ ମେଡିକାଲକୁ ଯାଜପୁରର ସାବିତ୍ରୀ ସାହୁ ଗତ 24 ତାରିଖରେ ଚିକିତ୍ସା ପାଇଁ ଆସିଥିଲେ। ପ୍ରଥମେ ମାନସିକ ବିଭାଗ ଓ ତାପରେ ନ୍ୟୁରୋ ବିଭାଗ, ପରେ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ଶେଷରେ ଗତକାଲି ଆଖି ବୁଜି ଦେଇଥିଲେ ସାବିତ୍ରୀ। ତାଙ୍କ ପୁଅ ଅଭିଯୋଗ କରିଛନ୍ତି ଯେ ଚିକିତ୍ସାରେ ଅବହେଳା ପାଇଁ ତାଙ୍କ ମାଙ୍କ ମୃତ୍ୟୁ ହୋଇଛି। ମାଙ୍କ ଚିକିତ୍ସାରେ ଅବହେଳା ନେଇ ସେ ମୋ ସରକାରକୁ ଫୋନ୍ କରିଥିଲେ। ତେବେ ସେଠାରୁ ଉତ୍ତର ମିଳିଥିଲା ଯେ ଯଦି ସ୍ୱାସ୍ଥ୍ୟ ଖରାପ, ତେବେ ତାଙ୍କୁ ପ୍ରାଇଭେଟ୍ ହସ୍ପିଟାଲ ନେଇଯାଅ। ତେବେ ମୃତ ସାବିତ୍ରୀଙ୍କ ପୁଅ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ ଜଣାଇବା ପରେ 3 ଦିନ ମଧ୍ୟରେ ଘଟଣାର ତଦନ୍ତ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଏବୁ ଅବସ୍ଥା ପରେ ମୁଁ ମୋ ସରକାରକୁ କଲ୍ କରିଥିଲି। ମୋ ସରକାରକୁ କଲ୍ କଲେ, ସେ କହିଲେ ଆମେ ଅଭିଯୋଗ ନେଇଛୁ। ପୁଣି ଥରେ କଲ୍ କରିଥିଲି। ପୁଣି ଥରେ କଲ୍ କଲା ପରେ ସେମାନେ କହିଲେ ଯେ ଆପଣ ଯଦି ଏତେ ଅବହେଳା ହେଉଛି, ତାହେଲେ ଆପଣ ବାହାରେ ଟ୍ରିଟମେଣ୍ଟ କରାନ୍ତୁ, ଆମେ ତଦନ୍ତ କରୁଛୁ ଏ ବିଷୟରେ।
ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଗୋଟେ ସୁସ୍ଥ ସମାଜରେ ଏଭଳି ହେବା ଉଚିତ ନୁହଁ। I have already asked the superintendent, ଗୋଟେ ଇନକ୍ୱାରି କରାଯାଉ। ଯଦି କ'ଣ ଯିଏ ବି ସେଥିରେ ସମ୍ପୃକ୍ତ ଥିବ, ଆଇନ ଅନୁଯାୟୀ ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।